ବିଜେଡିରେ ମିଶିବେ ତଲସରାର ପୂର୍ବତନ କଂଗ୍ରେସ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ଡିସେମ୍ବର 10ରେ ସେ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ଆଜି ସୁନ୍ଦରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ହିଁ କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଥିଲା। ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ସୂଚନା ଦେଇଥିଲେ କଂଗ୍ରେସ ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର। ସୁନ୍ଦରଗଡ଼ ତଲସରାରୁ ତିନିଥର କଂଗ୍ରେସ ବିଧାୟକ ଥିଲେ ପ୍ରଫୁଲ୍ଲ। 2006ରେ ସେ ତଲସରା ଉପନିର୍ବାଚନରେ ପ୍ରଥମେ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 2009 ଏବଂ 2014ରେ ଲଗାତାର ଦୁଇଥର କଂଗ୍ରେସ ବିଧାୟକ ହୋଇଥିଲେ। ତେବେ 2019ରେ ସେ କଂଗ୍ରେସରୁ ଲଢ଼ିଥିଲେ ମଧ୍ୟ ବିଜେପି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ।
ବର୍ତ୍ତମାନ ଆମେ ଅଛୁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ସହିତ, ଯିଏକି କଂଗ୍ରେସ ଦଳରେ ଥାଇ ତିନି ତିନି ଥର ବିଧାୟକ ହୋଇଛନ୍ତି ଓ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି। ତ ଆଜି ହଠାତ୍ ସେ କଂଗ୍ରେସ ଦଳ କାହିଁକି ଛାଡ଼ୁଛନ୍ତି ଓ କେଉଁ ପରିସ୍ଥିତିରେ ଛାଡ଼ୁଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କାରଣ କ'ଣ ରହିଥିଲା?
କାରଣ ତ ଅନେକ ଅଛି, କିନ୍ତୁ ଇଏ ଆମର ସାମୂହିକ ଭାବରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲୁ। ମୁଁ ଏକା ମୋର ଏକା ଏ ଚିନ୍ତାଧାରା ନୁହଁ କି ମୁଁ ଏକା ଏ ଡିସିସନ୍ ନେଇନି। ମୁଁ ମୋ ସହିତ ମୋର ୱେଲୱିସର ଯାହା ଅଛନ୍ତି, କର୍ମୀ ଯାହା ଅଛନ୍ତି, ଏ ସମସ୍ତେ ମିଶିକିରି, ଭୋଟର୍ସ, ସାଧାରଣ ଭୋଟର୍ସ ବି ଯାହା ଅଛନ୍ତି, ସମସ୍ତ ସହିତ ସମସ୍ତେ ଚାହୁଁଥିଲେ ଯେ ଆମେ ଦଳ ଛାଡ଼ିବା। ଇଏ ବିଭିନ୍ନ ସମୟରେ ବିଭିନ୍ନ ବୈଠକରେ ସମସ୍ତେ ମୋତେ ପ୍ରେସର ବି କରୁଥିଲେ ଯେ ସାର୍, ଆମେ ଏ ପାର୍ଟି ଛାଡ଼ିବାଟା ଭଲ ହେବ। ତ ଆମେ ସମସ୍ତେ ବସିକରି ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଦଳ ଛାଡ଼ିବା। ତ ସେଇ ହିସାବରେ ଦଳ ଛଡ଼ା ହେଉଛି। କାରଣ ତ ଅନେକ କାରଣ ଅଛି। ଆଜି ଦେଖିବେ, ଏ ପାର୍ଟି ନ୍ୟାସନାଲ୍ କଂଗ୍ରେସ ପାର୍ଟି ହେଇକିରି ୟାର ମୁଣ୍ଡି ନାହିଁ। ଆପଣ ଜାଣିଛନ୍ତି ଯେ ଆମର ଏବେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଗୋଟେ ଇନଚାର୍ଜ ପ୍ରେସିଡେଣ୍ଟ। ତ ନ୍ୟାସନାଲ୍ ଲେଭେଲରେ ଯଦି ଗୋଟେ ପାର୍ଟିର, ଯଦି ଜାତୀୟ ପାର୍ଟି, ସେଇଭଳିଆ ପାର୍ଟିରେ ଯଦି ମୁଣ୍ଡବିହୀନ ପାର୍ଟି ହେଇଯାଏ, ସେ ପାର୍ଟି ତ ଡେଫିନେଟଲି ଦିଗହରା ହେଇଯିବ। ଲୋକଙ୍କର ସେବା କ'ଣ କରିବ? ତ ଆମର ବୃତ୍ତି ହେଉଛି ସେବା ବୃତ୍ତି। ମୁଁ ଡାକ୍ତର ହିସାବରେ ବି ସେବା ଯୋଗାଇ ଦେଉଛି। ତ କଥା ହେଉଛି ଯେ ଆମେ ପାର୍ଟିରେ ରହୁ, ପାର୍ଟିରେ ବେଟର୍ ୱେରେ ଆହୁରି ଲୋକଙ୍କ ବିଭିନ୍ନ ସର୍ଭିସ୍ ଦେବା ସକାଶେ। ତ ଏ ପାର୍ଟିରେ ଏବେ ସେଇ ଶୃଙ୍ଖଳା ନାହିଁ କହିପାରନ୍ତି ବା ସେଇ ଆଟମୋସ୍ଫିୟର ନାହିଁ ପାର୍ଟିରେ, ଯାହାକି ଯାହା ସକାଶେ ମୁଁ କମ୍ପେଲ୍ ହେଲି କି ପାର୍ଟି ଛାଡ଼ିବା ଲାଗି।
ଯେହେତୁ ଆପଣ କଂଗ୍ରେସ ଦଳ ଛାଡ଼ିଛନ୍ତି, ବର୍ତ୍ତମାନ କ'ଣ କରିବେ?
ଏବେ ତ ଆମର ଜଏନ୍ କରିବାର ଅଛି। ଆମେ ଡିସାଇଡ଼୍ କରିଛୁ, ସମସ୍ତେ ମିଶିକରି ଡିସାଇଡ଼୍ କରିଛୁ ଯେ ବିଜେଡ଼ି ଜଏନ୍ କରିବୁ ଏବଂ ବିଜେଡ଼ିରେ ଆସନ୍ତା 10/12/2021ରେ ଜଏନ୍ କରିଛୁ। ଶୁକ୍ରବାର ଦିନ ଭୁବନେଶ୍ୱରରେ ଜଏନ୍ କରିବୁ।
କେଉଁ ଆଶା ନେଇ ଆପଣ ବିଜେଡ଼ିରେ ଜଏନ୍ କରୁଛନ୍ତି?
ନା, ଆଶା ଏଠି କିଛି ନାହିଁ। କଥା ହେଉଛି ଯେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆମକୁ ଭଲ ଲାଗୁଛି, ତାଙ୍କର କାର୍ଯ୍ୟ ଆମକୁ ଭଲ ଲାଗୁଛି।
କଂଗ୍ରେସ ଦଳ ଅଣଦେଖା କରିଛି, ସେଥିପାଇଁ ଆପଣ ଛାଡ଼ୁଛନ୍ତି?
ଏକ୍ଜାକ୍ଟଲି। ଏବଂ ଆମେ ଇନଡାଇରେକ୍ଟଲି ମୋତେ ହ୍ୟୁମିଲେଟ୍ କରାହେଉଛି ସେଠି ଅନେକ। ଏବେ ବି ଆପଣ ଦେଖିବେ ଯେ ପିସିସିର ବିଭିନ୍ନ କାର୍ଯ୍ୟକର୍ତ୍ତା ଯେଭଳି ଚୟନ କରାହେଲା, ଆଟଲିଷ୍ଟ ମୋତେ ଭାଇସ୍ ପ୍ରେସିଡେଣ୍ଟ ଦେବା କଥା, ସେଇଟା ବି ହେଇପାରିଲାନି। ତ ଏଇଭଳିଆ ଅନେକ କାରଣ ଅଛି, ଯେଉଁଟାକି ସବୁଟା କହିବା ସମ୍ଭବ ବି ନୁହଁ କି ଗ୍ରାଜୁଆଲି ସମସ୍ତ ବିଷୟ ସମସ୍ତେ ଶୁଣିପାରିବେ, ଜାଣିପାରିବେ।
ନିହାତି ଭାବରେ ଆମେ ଯାହା ଶୁଣୁଥିଲେ ଡକ୍ଟର ମାଝୀଙ୍କ ମୁହଁରୁ କି ସେ ତାଙ୍କୁ ଅଣଦେଖା କରିଥିବାରୁ, କଂଗ୍ରେସ ଦଳ ଅଣଦେଖା କରିଥିବାରୁ ସେ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଓ ଆଗାମୀ 10 ତାରିଖ ଦିନ ବିଜେଡ଼ିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।